ହାଇ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ରେ ହୋଲି ଦିନର ଏଇଟା ଆମେ ସବୁ ହଠାତ୍ କିନା ମାନେ ଏନ୍ଜୟ ପାଇଁକା ପିଲାମାନଙ୍କର ଏକ୍ଜାମ୍ ସରିଯାଇଥିଲା, ସମୁଦ୍ରକୁ ଯିବୁ ସମୁଦ୍ରକୁ ଯିବୁ ବୋଲି କହିଲେ। ହଠାତ୍ କିନା ବାହାରିକି ଆମେ ସବୁ ଯାଇଛୁ। 4ଟା ବେଳେ ବାହାରିଲୁ, 5ଟାରେ ପହଞ୍ଚି ଯାଇଛୁ। ପ୍ରଥମେ ମନ୍ଦିର ନ ଯାଇକି ପ୍ରଥମେ ସମୁଦ୍ରକୁ ପିଲାମାନେ ପୁରା କହିଲେ, ନାଇଁ, ଆଗ ଆମେ ସମୁଦ୍ରକୁ ଯିବୁ। ଆଉ ସମୁଦ୍ରକୁ ଆସିଛୁ। ଏଇଟା ଆମର ଯେଉଁଟା ନର୍ମାଲ୍ ପଟେ ନୁହଁ, ଏବେ ତ ମୁଁ ବି ଜାଣିନଥିଲି। ଏବେ ସବୁ ସମୁଦ୍ର ସବୁ ଡିଭାଇଡ଼ ଡିଭାଇଡ଼ ହେଇଗଲାଣି, ଯେଉଁଟାକି ଗୋଲ୍ଡେନ୍ ବିଚ୍ ଆଉ ବ୍ଲୁ ବିଚ୍ ଏମିତି ସବୁ ହେଇଛି। ଆମେ ବ୍ଲୁ ବିଚ୍ ପଟେ ମାନେ ମେମ୍ବର ପିଛା 20 ଟଙ୍କା ଲେଖା ଟିକେଟ୍ ହେଇଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ପୁରା ଖୋଲାଖୋଲି ଅଛି, ମାନେ ଗାଧେଇବା ପାଇଁ ଖୁସି ପାଇକି ବିଶ୍ୱାସ କରିନାହାନ୍ତି, ଆରାମସେ ମାନେ ସ୍ପୋର୍ଟରେ ଏନ୍ଜୟ କରିପାରିବେ। ସେମିତି ଆମେ ସବୁ ଏନ୍ଜୟ କରୁଛୁ। ପିଲାମାନେ ବହୁତ ଆଗ୍ରହ କରୁଛନ୍ତି। ସନ୍ଧ୍ୟା ବି ହେଇ ଆସିଛି। ଦେଖନ୍ତୁ ଛୁଆମାନେ ମୋର କେମିତି ପୁରା ଖୁସି ମଜାରେ ସବୁ ଖଣ୍ଡେ ଖଣ୍ଡେ ବ୍ୟାଗ୍ କଲେ, ଆମେ ଗାଧେଇବୁ ବୋଲି। କିନ୍ତୁ ଲେଖା ହେଇଥିଲା ଗାଧେଇବା ପାଇଁ ମନା, ତେଣୁକି ତାଙ୍କ ମନ ବହୁତ ଶୁଖିଗଲା। ସେମାନେ ବହୁତ ଡ୍ରେସ୍ ପଟା ସବୁ ନେଇକି ଆସିଥିଲେ, ଆମେ ଗାଧେଇବୁ ବୋଲି। ସନ୍ଧ୍ୟା ହେଇ ଆସୁଥିଲା, ସନସେଟ୍ ତ ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ତାକୁ ବି କ୍ୟାପଚର୍ କଲି, କିନ୍ତୁ ଠିକ୍ସେ କରିପାରିଲିନି। ବହୁତ ସୁନ୍ଦର ସେତେବେଳେ ଦେଖାଯାଉଥିଲା। ଆପଣମାନେ ବି ଯାଆନ୍ତୁ, ମାନେ ବହୁତ ବଢ଼ିଆ ବି। ଆମେ ବି ଆଉ କେତେ ଜାଗା ଯାଇପାରିଲୁନି, ବହୁତ ଡେରି ହେଇଗଲା। ଛୁଆମାନେ ସବୁ ଖେଳି ଖେଳିକା ଟାଇମ୍ ୱେଷ୍ଟ କରିଦେଲେ। ତେଣୁକରି ଘର ଆଇକି ପହଞ୍ଚିଲୁ। ମାନେ ବହୁତ କଷ୍ଟ, ବହୁତ ଦୂର ବାଟ ଆସିଛୁ। ଏନ୍ଜୟ କରୁଛୁ।
କହୁଛି ଏଇ ପଳେଇ ଆସ, ପଳେଇ ଆସେ। ଛୁଟୁ ପଛକୁ ଆଇଲା। ନେ ନେ ଏଇ।
ହାତ ଦେଇ ଦେଇଛ, ଉଠିଛି କି?